Star Super King Blogger.
Hello ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରା ଠିଆ ଠିଆ ବହୁତ ସାରା ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରେ ଟିକେ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏତିକି ଜଗନ୍ନାଥ ପାଖରେ ଡାକୁଛି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ବି ହସୁଛି। ଫାଇନାଲି ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ତ ଟାଇମ୍ ହେଇଯାଇଛି, 12:30 ହେଇଯାଇଛି। ଆଜି ମାନେ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ ମୁଁ କାହିଁକି ଖୁସି ହେଉଛି ଆଉ କ'ଣ ପାଇଁ ଖୁସି ହେଉଛି। ମୋ ଗୋଡ଼ ତଳେ ଲାଗୁନି ନା, ତଳେ ଲାଗୁଛି। ତଳେ ଲାଗିବନି କାହିଁକି? ମୁଁ ଆଉ ଉପରେ ଉଡ଼ୁଛି କି? ଫାଇନାଲି ବର୍ତ୍ତମାନ ଆମେ ଯିବା ରାଧିକା ପାଖକୁ। ସେ ଏ ଖରାବେଳରେ ରୋଷେଇବାସ କରୁଛନ୍ତି। କ'ଣ କରୁଛନ୍ତି, ମୋତେ ତ କ'ଣ କ'ଣ ରକ ଲାଗୁଛି। ଏପଟେ ଦେଖନ୍ତୁ, ଆମର ହେଉଛି ଦେଶୀ ଚିକେନ୍। ହେଲେ କାହା ପାଇଁ ଆସିଛି, ସବୁ ଗୋଟି ଗୋଟି କରି କହିବି। ଆଉ କିଏ ଆସିଛନ୍ତି ଆଉ ସେଟା ବି କହିବି। କିଏ ଆସିଛନ୍ତି ନା ନା ନା, ମୁଁ କହିବି କିଏ ଆସିଛନ୍ତି। ଫାଇନାଲି ଆସିଛନ୍ତି ଯାହାକି ମାଉସୀ। ମାଉସୀ ତ ମାଉସୀ, କେତେ ମାଉସୀ, ମୁଁ ମାଉସୀ ଡାକୁଛି। ଚାଲନ୍ତୁ, ସେ କେଉଁଠି ଅଛନ୍ତି ଆପଣମାନଙ୍କୁ ମୁଁ ଠିଆ ଠିଆ ଟିକେ ଦେଖେଇଦେବି। କିଲୋ, I mean ଶାଶୁ, ଦେଖନ୍ତୁ, ଇଏ ହେଉଛି ବଡ଼ ମାଉସୀ। ତାଙ୍କୁ ମାଉସୀ ଡାକିବି କି ଶାଶୁକୁ? ସେ ତ ସାଙ୍ଗେ ସାଙ୍ଗେ ବାଡ଼େଇବେ, ଆଉ ଡାଙ୍ଗାରେ ବାଡ଼ାମି। ଦେଖିପାରୁଛୁ, ତାଙ୍କର ଦୁଇ ଭଉଣୀ ବସିକି କଥାବାର୍ତ୍ତା ହେଉଛନ୍ତି। ଯାହାକି କାଲି ମୋର ଶଳା ଆସିଥିଲେ, ଯାହାକି ସ୍କୁଲରେ ପାଠ ପଢ଼ନ୍ତି, ଆସିକି ପହଞ୍ଚି ଯାଇଥିଲେ। ଆଉ ମାଆକୁ ଟିକେ କହିଦେବ, ଆସିକି ଟିକେ ଗମ୍ଭାରିଆରେ ବୁଲିଯିବେ, ଆମ ଗାଁ ଗମ୍ଭାରିଆ। ଆଉ ଏଠି ତ ମା ଅଛନ୍ତି। ଇଏ ହେଉଛି ତାଙ୍କ ଭଉଣୀ। ଦେଖିପାରୁଛନ୍ତି, ମୁହଁ ମିଶୁଛି କି ନାହିଁ? ଇଏ ତମର ଭଉଣୀ ଓ ସାନ ଭଉଣୀ? ମାନେ ତାଙ୍କୁ ଦି ଭଉଣୀ, ଜାଣା ଭଉଣୀ ନା ଗୋଟେ ମା ପାଟିର ଭଉଣୀ? ହସୁଛ। ମାଉସୀଙ୍କର ଦାନ୍ତ ଅଛି, ତମେ ହଉଛ ବଡ଼, ତମର ଦାନ୍ତ ରହିଲା କେମିତି? ତାଙ୍କର ଦାନ୍ତ ନାହିଁ, ପାକୁଆ ହେଇଗଲା।
ଆଜିକାଲି ସାନମାନଙ୍କ ଦାନ୍ତ ପାକୁଆ ହେଇଯାଉଛି, ବଡ଼ ଦାନ୍ତ ହେଇଯାଉଛି।
କି? ମୁଁ ଭାବୁଛି ଇଏ ଶାଶୁମା, ଇଏ ବୋଧେ ତାଙ୍କର ବଡ଼, ତମେ ହଉଛ ଛୋଟ। ଛାଡ଼, ସେ ତ ଜାଣିଲେ ହେଉଛି ମୁଁ ଏ ହେଉଛି ବଡ଼ ମାଉସୀ। ଆଉ ତାଙ୍କର ଦାନ୍ତ ଅଛି ଆଉ ମାଆଙ୍କର ଦାନ୍ତ ନାହିଁ। ହଉ, ଠିକ୍ ଅଛି, ତମେ ବସିକି ମୁଁ ଦୁଇ ଭଉଣୀ କଥାବାର୍ତ୍ତା ହୁଅ। ଗୋଟେ ବଡ଼ ବଢ଼ିଆ ଜିନିଷ ନେଇକି ଆସିଥିଲେ, ଆଉ ସେଟା ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ହଠାତ୍ ନେଇକି ଆସିଛନ୍ତି, ମୁଁ ତ ଜାଣିନି ଆଉ ସେ ଭିତରେ କ'ଣ ଅଛି। ଆଉ ଯେତେବେଳେ ଖୋଲିକି ଦେଖିଲାକୁ ସେଇଟା ଗୋଟେ ଏମିତି ମାନେ ଡାକ ରାଉ ରାଉ ମାନେ ରାବ ଛାଡ଼ିଲା। ଦେଖ, କୁକୁଡ଼ା ବି ନେଇକି ଆଣିଛନ୍ତି। ମୁଁ କହିନି ଗୋଟେ ମଲାଟା ନେଇକି ବୋଧେ ମାରି ମୁରାକି ଆଣିଛନ୍ତି ମୁଁ ଭାବିଲି। ତା ସହିତ ଦେଖିଲା ବଞ୍ଚିଛି। ସେ ଯାହା ହେଲା ହେଲା, ତାକୁ ନେଇକି ପୁଣି ମୁଁ ଗଲି ହେଉଛି, ମୁଁ ନିଜେ ତ ମାରେନି, ଗଲି ହେଉଛି ଆମର ଯେଉଁଠି ଚିକେନ୍ କଟାକୁଟି ହୁଏ ସେଇ ଜାଗାକୁ ଗଲି, ତାକୁ ସେଠି ବନେଇକି ଆସିଲି। ଆପଣଙ୍କୁ ଦେଖେଇବେ, ଚାଲନ୍ତୁ, ସେଠି କେଉଁଠି ଅଛନ୍ତି। ମାଉସୀକି ଦେଖିଲେ, ଆଉ ଜଣକୁ ଦେଖିବି, କିଏ ଆପଣମାନେ ଭାବୁଥିବେ। ଏ ହେଉଛନ୍ତି ମଉସା। ଏ ଶୋଇ ସାରିଲେଣି, ଅଧଘଣ୍ଟେ ଖଣ୍ଡେ ଶୋଇ ସାରିଲେଣି। ଆଉ ମଉସା, କେମିତି ଲାଗୁଛି? ମାନେ ଏଇଟା ଏଇ ଜାଗାକୁ ଆସିଛ ଯେ ଏଇଟା ମାନେ କିଏ ତମର, କୁହ।
ଏଇଟା ଆମର ଝିଅ ଜୋଇଁ।
ଓ, ମାନେ ଝିଅ ଜୋଇଁ, ମୁଁ ତାଙ୍କର ଜୋଇଁ। ଆଉ ରାଧିକା ଜାଣିଛନ୍ତି, ତାଙ୍କର ହେଉଛି ଝିଅ। ଆସିଛ ଆଉ ମାନେ କାହାକୁ ଦେଖିବା ପାଇଁ ନା ସେମିତି ବୁଲିବା ପାଇଁ ନା କ'ଣ?
ଏ ବୁଲିବା ପାଇଁ ଆସିଥିଲେ, ଆଉ ତୁମ ଶାଶୁ ଶ୍ୱଶୁରଙ୍କୁ ଦେଖିବା।
ଆଚ୍ଛା, ଶାଶୁ ଶ୍ୱଶୁରକୁ ଦେଖିବା ପାଇଁ ଆସିଛନ୍ତି। ଆଉ ଇଏ ମୋର ମଉସା, ଭଲ କରି ଚିହ୍ନି ନିଅନ୍ତୁ, କେବେ କେବେ ଦେଖିବେ। ଆଉ ମଉସା ଆସିଛନ୍ତି ଦେଖା କରିବା ପାଇଁ। ତାଙ୍କ ଘର ହେଉଛି ନଡ଼ପୁର। ଆଉ ଶାଶୁଙ୍କ ଦେହ ତ ଏମିତି ଖରାପ ଅଛି, ଆଉ 5 ବର୍ଷ ପରେ ଯାଇକି ଆସିଛନ୍ତି ମଉସା। ଆଉ ପାଖରେ ବାଟ, ଆଉ ଆସିପାରୁନାହାନ୍ତି, ଆଉ କ'ଣ କରିବେ? ତାଙ୍କର ବି ବ୍ୟସ୍ତ, ଆଉ ମୁଁ ବ୍ୟସ୍ତ, ମୁଁ ବି ଯାଇପାରୁନାହିଁ।
ଏଇଭଳିଆ ସକାଳୁ ସକାଳୁ ଆସିଛନ୍ତି। କି ବୁଢ଼ୀ କିଲୋ? ଆଁ ବାବା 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 ଚୁରକି। ଫାଇନାଲି ବର୍ତ୍ତମାନ ଆମର ହେଉଛି ଚିକେନ୍ ରନ୍ଧା ରନ୍ଧି ଚାଲିଛି, ଦେଖିପାରୁଛନ୍ତି। ଆପଣମାନେ ତ ଜାଣିଲେ, ମଉସା ମାଉସୀ ଆସିଛନ୍ତି ମାଆଙ୍କୁ ଦେଖା କରିବା ପାଇଁ। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ରେଡ଼ି ହେଇଯାଇଛି, ଯାହାକି ମାଉସୀ ମାନେ କୁକୁଡ଼ା ଆଣିଥିଲେ, ମଉସା କୁକୁଡ଼ା ଆଣିଥିଲେ, ଆଉ ସେ ତ ରୋଷେଇବାସ ହେଇଯାଇଛି। ଆଉ ବର୍ତ୍ତମାନ ଆମର ଫୁଲ୍ ରେଡ଼ି। ବର୍ତ୍ତମାନ ଆମର ଖିଆପିଆ ଷ୍ଟାର୍ଟ ହେବ। ଚାଲନ୍ତୁ, ଆପଣମାନଙ୍କୁ ନଜର ପକାଇଦେବା। ଫାଇନାଲ୍ ଏପଟେ ଦେଖନ୍ତୁ, ଆମର ସବୁ ବଢ଼ା ବଢ଼ି ହେଇଯାଇଛି, ଦେଖିପାରୁଛନ୍ତି। ଇଏ ହେଉଛି ଆମର ତ ଚିକେନ୍ ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି। ଆଉ ବର୍ତ୍ତମାନ ଆମର ଆସନ ରେଡ଼ି ହେଇଛି। ମଉସା ବି ସେପଟେ ବସିଛନ୍ତି, ଏପଟେ ବାପା ବି ବସିଛନ୍ତି, ଏପଟେ ମା ଆସିଛନ୍ତି ଠେଙ୍ଗା ଧରି, ଏପଟେ ବଡ଼ ମାଉସୀ ଆସିଛନ୍ତି। ବର୍ତ୍ତମାନ ଖିଆ ଦିଆ ଷ୍ଟାର୍ଟ ହେବ। କିଏଠି ବସିବେ? ବର୍ତ୍ତମାନ ଦେଖିପାରୁଛନ୍ତି, ମାଉସୀ ଆମର ସେମିତି ବସିବା ପାଇଁ କିଛି ନାହିଁ। ଆମର ଏଇ ମସିଣାରେ ଆମର ବସା ବସି କରାଯାଏ। ଆଉ ଗରିବ ଲୋକ, ଆଉ କ'ଣ କରାଯିବ? ବାବା ଖାଇବନି? ଖାଇଦିଅ।
ଆସ, ଏଠି ବସ, ଆସ ଆସ।
ମଉସା, ଭଲ ଲାଗୁଛି? ମୁଁ ନିଜେ ରାନ୍ଧିଛି, ଭଲ ଲାଗୁଛି ନା ନାଇଁ?
ଦାନ୍ତଟା ବଥା କରୁଛି।
ମଉସା କହୁଛନ୍ତି ତାଙ୍କର ଦାନ୍ତ ବଥା କରୁଛି। ମୁଁ ଯେଉଁ ପ୍ରୋସେସ୍ କହିଲି, ତୁମେ ସେଇ ପ୍ରୋସେସ୍ ଦାନ୍ତ କାଠି ବ୍ୟବହାର କର, ଅସୁବିଧା କିଛି ହେବନି। ମଉସାକୁ ନରମ ନରମ ଦେଖିକି ଦେଲନି।
ନାଇଁ ନା, ଜାଗା ଖାଇସାର ଅଛି, ଖାଇଦବ ତ ଆଉ କିଏ।
ଫାଇନାଲି ମୁଁ ନିଜେ ରାନ୍ଧିଛି, ଦେଖିବା କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ବାପାକୁ ପଚାରିବା। ବାପା, କେମିତି ଲାଗୁଛି? ଭଲ ଲାଗୁଛି ତରକାରୀ? ଜଇଁ ରାନ୍ଧିଛନ୍ତି, କେଜାଣି ତମର କେମିତି ରାନ୍ଧିକି ମା ଦିଅନ୍ତି, ଭଲ ଲାଗୁଛି କି ନାହିଁ।
ଜିରା ଗୁଣ୍ଡଟା ବେଶୀ ପକେଇ ଦେଇଛି।
ଜିରା ଗୁଣ୍ଡଟା?
ଜିରା ନାଇଁ, ରୁଚିଟା।
ରୁଚିଟା ନା ଚିକେନଟା?
ଜିରା ପଛରେ ପକେଇଲି।
ଆଉ ତମେ ରୁଚିଟା ପଛରେ ପକେଇଦେଲ। ଦେଖ ଦେଖ, ମାନେ ମାଉସୀ ଆସିଛନ୍ତି, କହିବେ ଜଇଁ ରାନ୍ଧନ୍ତି ଏଇଭଳିଆ ରାନ୍ଧନ୍ତି, ମୋତେ ଗୋଟେ ଖରାପ ଭାବିବେ। ତମେ ବସିଦେଲେ କି ହେବ? ଛାଡ଼, ଯାହା ହବ ହବ। ଆଉ ଝିଅ ଛୁଆ ଆଉ ପୁଅ ଛୁଆ ଭିତରେ ବହୁତ ଫରକ। ମୁଁ ତ ସେମିତି ରୋଷେଇବାସ ବିଶେଷ କିଛି ଜାଣିନି, ଯାହା ବି ଜାଣିଛି ସେଇଆ କରିଛି। ମାଛ ମାଂସଟେ ବା ଏଗୁଡ଼ା ମୁଁ ନିଜ ହାତରେ ତିଆରି, ଆଉ ମୋତେ ପସନ୍ଦ ଲାଗେନି, ଆଉ ଏମାନେ ରାନ୍ଧନ୍ତି, ଆଉ କ'ଣ କରିବ। ଚାଲନ୍ତୁ, ବର୍ତ୍ତମାନ ଆମର ଖିଆଦିଆ ଷ୍ଟାର୍ଟ କରିଦେବା। ଆଉ ଖିଆଦିଆ ସମସ୍ତେ ତ କରୁଛନ୍ତି, ଦେଖିପାରୁଛନ୍ତି।